କୃତ୍ରିମ ମୃଦୁ ପାନୀୟ ପାଣି କିମ୍ବା ତାଜା ଫଳର ବିକଳ୍ପ ନୁହେଁ। ତେଣୁ ଏସବୁ ବ୍ୟବହାରରୁ ଦୂରେଇ ରହିବାକୁ ଆଇସିଏମଆର ଏବଂ ଏନଆଇଏନ୍ ପକ୍ଷରୁ କୁହାଯାଇଛି। ଉଭୟ ସଂସ୍ଥା ପକ୍ଷରୁ ଏ ସଂକ୍ରାନ୍ତରେ ମାର୍ଗଦର୍ଶିକା ଜାରି କରାଯାଇଛି। ସେଥିରେ କୁହାଯାଇଛି କି ଯାଞ୍ଚରୁ ଜଣାପଡ଼ିଛି, କୃତ୍ରିମ ମୃଦୁ ପାନୀୟରେ ଫସ୍ଫେରିକ୍ ଏସିଡ୍ ରହିଛି। ଏହା ଦାନ୍ତର ଏନାମେଲକୁ ନଷ୍ଟ କରିଦେଇଥାଏ। ଏହାର ଅଧିକ ବ୍ୟବହାର କ୍ଷୁଧାକୁ ମଧ୍ୟ ପ୍ରଭାବିତ କରିଥାଏ। ମାର୍ଗଦର୍ଶିକାରେ ଆହୁରି ମଧ୍ୟ କୁହାଯାଇଛି, ଯେଉଁମାନେ ଦିନକୁ 60 ମିଲିରୁ ଅଧିକ ଇଥାଇଲ୍ ଆଲକୋହଲ ସେବନ କରିଥାନ୍ତି, ସେମାନଙ୍କଠାରେ ଉଚ୍ଚ ରକ୍ତଚାପ ଓ ହୃଦଘାତର ଆଶଙ୍କା ଅଧିକ ରହିଛି। ବର୍ତ୍ତମାନ ଗ୍ରୀଷ୍ମ ସମୟ ହୋଇଥିବାରୁ ଅନେକ ଲୋକ ମୃଦୁ ପାନୀୟ, ପ୍ୟାକେଜଯୁକ୍ତ ପଇଡ଼ ପାଣି, ମିକ୍ସଡ ଫ୍ରୁଟ୍ ଓ କାର୍ବୋନେଟେଡ୍ ପାନୀୟ ଭଳି କୃତ୍ରିମ ଥଣ୍ଡା ପାନୀୟ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ସେମାନେ ଏସବୁ ବ୍ୟବହାର ବନ୍ଦ କରି ଦହି ପାଣି, ଲେମ୍ବୁ ପାଣି ଓ ପଇଡ଼ ପାଣି ଆଦି ବ୍ୟବହାର କରିବା ଉଚିତ। ନୀତି ଆୟୋଗ ସଦସ୍ୟ ଡକ୍ଟର ଭିକେ ପଲ୍ କହିଛନ୍ତି, ଗତ କିଛି ଦଶନ୍ଧି ହେଲା ଭାରତୀୟଙ୍କ ଖାଦ୍ୟ ଓ ପାନୀୟରେ ଅନେକ ପରିବର୍ତ୍ତନ ହୋଇଛି, ଯାହାଫଳରେ ଅଣସଂକ୍ରାମକ ରୋଗର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। କେତେକ ସ୍ଥଳେ ଆମକୁ କୁପୋଷଣର ସାମ୍ନା ମଧ୍ୟ କରିବାକୁ ପଡୁଛି। ଏହି ମାର୍ଗଦର୍ଶିକାର ଉଦ୍ଦେଶ୍ୟ ହେଉଛି ଭାରତୀୟଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ବଜାୟ ରଖିବା ଏବଂ ସବୁ ପ୍ରକାରର କୁପୋଷଣକୁ ରୋକିବା ତଥା ନିଜ ପାଇଁ ଠିକ୍ ଆହାର ବାଛିବାରେ ଏହା ସହାୟକ ହେବ। ଗ୍ରୀଷ୍ମ ଋତୁରେ କିମ୍ବା ଅଧିକ ଶାରୀରିକ ଶ୍ରମ କରିବା ବେଳେ ଅଧିକ ପାଣିର ଆବଶ୍ୟକତା ପଡ଼ିଥାଏ, କାରଣ ପରିଶ୍ରମ କରିବା ଫଳରେ ଶରୀରରୁ ଅଧିକାଂଶ ଜଳୀୟ ଅଂଶ ଝାଳ ଆକାରରେ ବାହାରି ଯାଇଥାଏ। ଜଣେ ସୁସ୍ଥ ବ୍ୟକ୍ତି ପ୍ରତିଦିନ ଖାଦ୍ୟ ପଦାର୍ଥକୁ ଛାଡ଼ିଦେଲେ ଅତି କମ୍ରେ 2 ଲିଟର ପାଣି ପିଇବା ଉଚିତ। ଗ୍ରୀଷ୍ମ ଋତୁରେ ପଇଡ଼ ପାଣି ହେଉଛି ସବୁଠାରୁ ଉତ୍କୃଷ୍ଟ ପାନୀୟ। ଏଥିରେ ଅନେକ ଖଣିଜ ଉପାଦାନ ରହିଥାଏ। କିନ୍ତୁ କିଡନୀ ଓ ହୃଦରୋଗୀମାନେ ପଇଡ଼ ପାଣି ପିଇବାରୁ ଦୂରେଇ ରହିବା ଆବଶ୍ୟକ। ଘରେ ଉପଲବ୍ଧ ହେଉଥିବା ଦହି ଓ ଲେମ୍ବୁ ପାଣି ମଧ୍ୟ ଅନ୍ୟତମ ଶ୍ରେଷ୍ଠ ପାନୀୟ। ତାଜା ଫଳ ଓ କ୍ଷୀର ମଧ୍ୟ ବ୍ୟବହାର କରାଯାଇପାରିବ, କିନ୍ତୁ କ୍ଷୀରକୁ ଉଷୁମ କରି ପିଇପାରିବେ। ଚା, କଫି ଓ ମୃଦୁ ପାନୀୟଠାରୁ ଦୂରେଇ ରହିବା ଆବଶ୍ୟକ। ଆଲକୋହଲ ସେବନରୁ ମଧ୍ୟ ନିବୃତ୍ତ ରହିବା ଉଚିତ। ଚା ଓ କଫିରେ କାଫିନ୍ ନାମକ ଏକ ପ୍ରକାର ରାସାୟନିକ ଉପାଦାନ ରହିଛି, ଯାହାକି କେନ୍ଦ୍ରୀୟ ସ୍ନାୟୁତନ୍ତ୍ରକୁ ପ୍ରଭାବିତ କରିପାରେ। ସେହିଭଳି ମୃଦୁ ପାନୀୟରେ ଚିନି, କୃତ୍ରିମ ଶର୍କରା କିମ୍ବା ଖାଦ୍ୟଯୁକ୍ତ ଏସିଡ୍ ସହ ରଙ୍ଗ ଓ କୃତ୍ରିମ ସୁଗନ୍ଧ ମିଶି ରହିଥାଏ। ତେଣୁ ଏସବୁ ପାନୀୟଠାରୁ ଯଥାସମ୍ଭବ ଦୂରେଇ ରହିବାକୁ ଆଇସିଏମଆର କହିଛି। Bureau report, Pramey News 7 Digital.